ନବକୋଟି କାତ୍ୟାୟନୀ ତାଙ୍କର ସବୁ ପରିବାର ବର୍ଗ, ସେମାନଙ୍କୁ ମଧ୍ୟ ଆଜ୍ଞା ଦେଇଦେବେ ଯେ ତୁମେ ସବୁ, ସେମାନେ ଆସି ଘରେ ଘରେ ପଶିଯିବେ। ଘରେ ଘରେ ପଶିକି ରକ୍ତ ମାଂସ ଖାଇଯିବେ ବୋଲି ମହାପୁରୁଷ ଲେଖିଛନ୍ତି। ଘରେ ଘରେ ପଶିକି ଯେତେବେଳେ ବାରଣ ବେଳ ଆସିବ, ସେତେବେଳେ ଘରେ ଘରେ ପଶିକି ସେମାନେ ଖାଇଯିବେ, କାହାକୁ ମାନିବେ ନାହିଁ। ସେତେବେଳକୁ ଦରକାର କ'ଣ ନା ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ରାମତାରକ, ଏସବୁ ମନ୍ତ୍ର ଯିଏ ପାଇଥିବେ ସେ ଜପ କରୁଥିବେ, ସେଥିରୁ ବର୍ତ୍ତିଯିବେ। ପୁଣି କ'ଣ ମହାପୁରୁଷ କହୁଛନ୍ତି ନା ରକତ ମାଉଁସ ଖାଇବେ, ମ୍ଲେଚ୍ଛମାନଙ୍କୁ ବିନାଶିବେ। ରକତ ମାଉଁସ ଖାଇବେ, ମ୍ଲେଚ୍ଛମାନଙ୍କୁ ବିନାଶିବେ। ବଙ୍ଗରୁ ଓଡ଼ିଶା ପର୍ଯ୍ୟନ୍ତ ମ୍ଲେଚ୍ଛଙ୍କୁ କରିବେ ନିପାତ। ବଙ୍ଗରୁ ଓଡ଼ିଶା ପର୍ଯ୍ୟନ୍ତ ମ୍ଲେଚ୍ଛଙ୍କୁ କରିବେ ନିପାତ। ରକ୍ତ ମାଂସ ଖାଇଯିବେ। ଘରେ ଘରେ ପଶିକି ମ୍ଲେଚ୍ଛମାନଙ୍କୁ ଯେତେବେଳେ ଆଜ୍ଞା ପାଇବେ ପ୍ରଭୁଙ୍କର, ସବୁ ସେ ଖାଇଯିବେ, ମ୍ଲେଚ୍ଛମାନଙ୍କୁ ସଂହାର କରିବେ। କୁହନ୍ତି ବଙ୍ଗରୁ ଓଡ଼ିଶା ପର୍ଯ୍ୟନ୍ତ, ବଙ୍ଗ ବୋଲେ କଲିକତା କୁହାଯାଏ, କଲିକତାରୁ ଓଡ଼ିଶା କୁହନ୍ତି। ଆ ଭିତରେ ସବୁ ଯୋଗିନୀ କାତ୍ୟାୟନୀ ମାନେ ଭ୍ରମିବେ, ମ୍ଲେଚ୍ଛକୁ ସଂହାର କରିବେ। ହେଲେ ଇଏ ମ୍ଲେଚ୍ଛତ୍ୱରୁ ଆମେ ରକ୍ଷା ପାଇବା କେମିତି? ମ୍ଲେଚ୍ଛତ୍ୱରୁ ଆମେ ରକ୍ଷା ପାଇବା କେମିତି? ଆମେ ତ ମ୍ଲେଚ୍ଛ କିଏ ଜାଣିଲେ, ମ୍ଲେଚ୍ଛ ମାନେ କିଏ ସଂହାର କରିବେ ସେ କଥା ଜାଣିଲେ, ହେଲେ ମ୍ଲେଚ୍ଛତ୍ୱରୁ ଆମେ ରକ୍ଷା ପାଇବା କେମିତି? ମହାପୁରୁଷ ଗୋଟେ ଗୁପ୍ତ ତତ୍ତ୍ୱ କହୁଛନ୍ତି, ସେ କଥାଟା ଟିକେ ଆଲୋଚନା କରିବା। ସେ ମ୍ଲେଚ୍ଛତ୍ୱରୁ ଆମେ କେମିତି ରକ୍ଷା ପାଇବା, ମହାପୁରୁଷ କ'ଣ କହୁଛି ସେ କଥା ଟିକେ ଶୁଣିବା। ଯେ ଥିବ ସତ୍ୟର ଆଶ୍ରୟେ, ସେ ଲୀଳା ଦେଖିବ ନିଶ୍ଚୟ, ସେ ଲୀଳା ଦେଖିବ ନିଶ୍ଚୟ। ଯେ ଥିବ ସତ୍ୟର ଆଶ୍ରୟେ, ସେ ଲୀଳା ଦେଖିବ ନିଶ୍ଚୟ, ସେ ଲୀଳା ଦେଖିବ ନିଶ୍ଚୟ। ଯେ ସତ୍ୟ ବ୍ରତେ ରହିଥିବ, ଯୋଗୀ ତାହାକୁ ନ ଖାଇବ। ଯେ ସତ୍ୟ ବ୍ରତେ ରହିଥିବ, ଯୋଗୀ ତାହାକୁ ନ ଖାଇବ। ବୋଲେ ଯିଏ ସତ୍ୟର ଆଶ୍ରୟରେ ଥିବ, ସତ୍ୟ କିଏ ସେ? ସେଇ ଯିଏ ଧର୍ମ, ଯିଏ ସନାତନ, ଯିଏ କଳ୍କୀରାମ, ସେ ଆସିଛନ୍ତି ସତ୍ୟ ସ୍ଥାପନା କରିବାକୁ। ଯିଏ ତାଙ୍କର ଆଶ୍ରୟରେ ଥିବ, ଯିଏ ତାଙ୍କୁ ଭଜନ କରୁଥିବ ବା ଅହର୍ନିଶି ତାଙ୍କୁ ଲୟ କରିଥିବ ବା ଲକ୍ଷ୍ୟ ରଖିଥିବ, ସେ ନିଶ୍ଚିତ ଲୀଳା ଦେଖିବ ବୋଲି କହୁଛନ୍ତି। ଆଉ ଯିଏ ସତ୍ୟ ବ୍ରତେ ରହିଥିବ, ସତ୍ୟବ୍ରତ କ'ଣ? ଏ ଗୁରୁ ପାଦ ସେବା କରିବା ଏ ଗୋଟେ ବ୍ରତ, ବା ଗୁରୁଙ୍କୁ ଧ୍ୟାନ କରିବା। ଗୁରୁଙ୍କର ତ ରୂପ ନାହିଁ, ଗୁରୁଙ୍କର ସ୍ୱରୂପକୁ ଧ୍ୟାନ କରିବା। ଗୁରୁଙ୍କର ସ୍ୱରୂପ କିଏ ସେ ଆମକୁ କୁହାଯାଇଛି। ଗୁରୁଙ୍କର ସ୍ୱରୂପକୁ ଯିଏ ଲୟ ରଖିଥିବ ବା ଧ୍ୟାନ କରୁଥିବ, ଯଦି ସର୍ବଦା ଯିଏ ବ୍ରହ୍ମରେ ବିହାର ବା ବ୍ରହ୍ମରେ ଲୀନ, ଯିଏ ସର୍ବଦା ବ୍ରହ୍ମେ ଯେଉଁ ଲୀନ, ସେ ଜାଣେ ମନେ ପଡୁନି। ଯିଏ ସର୍ବଦା ବ୍ରହ୍ମରେ ଲୀନ ଥିବ ସେ କିନ୍ତୁ ପ୍ରକୃତ ଜ୍ଞାନୀ। ତାକୁ ଯୋଗିନୀ କାତ୍ୟାୟନୀ ଭୟ କରିବେ, ତାକୁ ଦୂରରୁ ଦେଖି ପଳେଇଯିବେ, ତାକୁ ଦୂରରୁ ଦେଖି ତା ପାଖକୁ ପଳେଇଯିବେ ବୋଲି ମହାପୁରୁଷ କହୁଛନ୍ତି। ତାଙ୍କୁ ଯୋଗିନୀ କାତ୍ୟାୟନୀ କିଛି କରିପାରିବେ ନାହିଁ। ତ ବ୍ରହ୍ମଙ୍କର ସ୍ୱରୂପଟା କ'ଣ? ସବୁବେଳେ କୁହାଯାଉଛି ବ୍ରହ୍ମଙ୍କର ସ୍ୱରୂପ କ'ଣ? ତାକୁ ସର୍ବଦା ଲକ୍ଷ୍ୟରେ ରଖ, ତା ଚକ୍ଷୁରେ, ଯୋଉ ଅନ୍ତର୍ନିହିତ ଚକ୍ଷୁରେ ସର୍ବଦା ରଖ। ଆଖି ଏ ଚର୍ମ ଚକ୍ଷୁରେ ନୁହେଁ, ତମ ଭିତରେ ଗୋଟେ ଅନ୍ତର୍ନିହିତ ଚକ୍ଷୁ ଅଛି, ତା ମନ ମଧ୍ୟରେ ତାକୁ ଧ୍ୟାନ କର ବା ସର୍ବଦା ସେ ଅକ୍ଷରଟିକୁ ତମ ଲୟ ଭିତରେ ରଖ। ଯଦି ରଖିଥିବ ତାହେଲେ ଯୋଗିନୀ କାତ୍ୟାୟନୀ ମଧ୍ୟ ଦୂରେଇ ଯିବେ କହୁଛନ୍ତି ମହାପୁରୁଷ। ପୁଣି କହନ୍ତି ନା କଳି ତାରକ ମହାମନ୍ତ୍ର ଯେ ଜପୁଥିବ ଦିବାରାତ୍ର, କଳି ତାରକ ମହାମନ୍ତ୍ର ଯେ ଜପୁଥିବ ଦିବାରାତ୍ର,
ଯେ ଜପୁଥିବ ଦିନରାତ୍ର।
କଳି।
ତାରକ ମହାମନ୍ତ୍ର ଏକ ଅକ୍ଷରେ ପ୍ରମାଣିତ। କଳି ତାରକ ମହାମନ୍ତ୍ର ଏକ ଅକ୍ଷରେ ପ୍ରମାଣିତ।
ଏକ ଅକ୍ଷରେ ପ୍ରମାଣିତ।
କଳିର ତାରକ ମନ୍ତ୍ର ମହାପୁରୁଷ କହୁଛନ୍ତି, ଇଏ କଳ୍କୀରାମଙ୍କର ବହି। କଳ୍କୀରାମ ନିଜେ ବହିଟିକୁ ପ୍ରକାଶ କରିଛନ୍ତି। ଯେତେବେଳେ ଭକ୍ତମାନେ ଦେଖିଲେ କେହି ଲାଇନ୍କି ଆସୁନାହାନ୍ତି, ତେଣୁ ସିଏ ସତ୍ୟାର୍ଥ ଚନ୍ଦ୍ରିକା ବୋଲି ଗୋଟେ ବହି ପ୍ରକାଶ କରିଥିଲେ। ସେ ସତ୍ୟାର୍ଥ ଚନ୍ଦ୍ରିକାରେ ପଦ, ଏ ଗୁପ୍ତ ପଦ। ସେ କହିଲେ କଳି ତାରକ ମହାମନ୍ତ୍ର। ଯେମିତି ସତ୍ୟ ଯୁଗର ତାରକ ବ୍ରହ୍ମ, ତ୍ରେତୟା ଯୁଗର ତାରକ ବ୍ରହ୍ମ ତାରକ ମନ୍ତ୍ର, ଦ୍ୱାପର ଯୁଗର ତାରକ ମନ୍ତ୍ର, ଏ ମନ୍ତ୍ର ଏ କଳିର ହେଲା ତାରକ ମନ୍ତ୍ର କ'ଣ ନା ଏକାକ୍ଷର। ସେ କହିଲେ କଳିର ତାରକ ମନ୍ତ୍ର ହେଲା ଗୋଟିଏ ଅକ୍ଷର। ସେ କହିଲେ ଏକ ଅକ୍ଷର ଧରିଥିବୁ ସକଳ ତହିଁରେ ଖଞ୍ଜିବୁ, ଖଞ୍ଜି ଖଞ୍ଜାଇ ରଖନି, ଖଞ୍ଜିଲେ ସର୍ବ ମିଳିବ। ଏଇଥିରେ ଯଦି ଏକ ଅକ୍ଷରରେ ଯଦି ସବୁ ଖଞ୍ଜି ପାଇଲ, ତାହେଲେ ସବୁ କିଛି ତମେ ପାଇପାରିବ। ସେ କହିଲେ ଏକ ଅକ୍ଷର, କଳି ତାରକ ମନ୍ତ୍ର ହେଲା ଏକ ଅକ୍ଷର। ସେ ଏକ ଅକ୍ଷରକୁ, ଏକାକ୍ଷରକୁ ସର୍ବଦା ଧ୍ୟାନ କର। ହେଲେ ଏକାକ୍ଷର କୋଉ ଏକ ଅକ୍ଷରକୁ ଧ୍ୟାନ କରିବା? ଆମର 16ଟା ଏକାକ୍ଷର ଅଛି ନା, ହେଲେ କୋଉ ଅକ୍ଷରଟାକୁ ଆମେ ଧ୍ୟାନ କରିବା? ଆମର ଏଠି ଯେଉଁ ଯନ୍ତ୍ର ସ୍ଥାପନା ଅଛି ସିଏ ମଧ୍ୟ ଏକାକ୍ଷର। ସିଏ ହେଲେ ଆମ ବିମଳା ମାଙ୍କର ବା ଶିଶୁଅନ୍ତଙ୍କର ସୂର୍ଯ୍ୟ ଏକାକ୍ଷର। ଯେଉଁ ଯନ୍ତ୍ରଟି ସ୍ଥାପନା ହେଇଛି ସୂର୍ଯ୍ୟ ଏକାକ୍ଷର। 16 ମଣ୍ଡଳରେ 16ଟା ଏକାକ୍ଷର ଦିଆହେଇଛି। 16ଟା ଠାକୁରାଣୀକି 16ଟା ଏକାକ୍ଷର ଦିଆହେଇଛି। ତାଙ୍କ ମଣ୍ଡଳରେ ଯେ ଯାହା ଅକ୍ଷରର ଯିଏ ସ୍ଥାପନା କରିବେ। କିନ୍ତୁ ଇଏ କହିଲେ କଳି ତାରକ ମହାମନ୍ତ୍ର ଏକ ଅକ୍ଷରରେ ପ୍ରମାଣିତ। ସେ ଏକ ଅକ୍ଷରଟା କ'ଣ? ମହାପୁରୁଷ କହୁଛନ୍ତି ଶୁଣ। ଯା ନାମ ବ୍ରହ୍ମ ଏକାକ୍ଷର, ତା ଅଙ୍ଗେ ଦ୍ୱାତ୍ରିଂଶ ଅକ୍ଷର। ଯା ନାମ ବ୍ରହ୍ମ ଏକାକ୍ଷର, ତା ଅଙ୍ଗେ ଦ୍ୱାତ୍ରିଂଶ ଅକ୍ଷର। କଳି ତାରକ ମହାମନ୍ତ୍ର ଏ ସୂତ୍ରେ ଭଜ ଅବିରତ। କଳି ତାରକ ମହାମନ୍ତ୍ର ଏ ସୂତ୍ରେ ଭଜ ଅବିରତ। କଣ କହିଲେ?
କଣ କହିଲେ?
ଯେ ଯାହା ନାମ ବ୍ରହ୍ମ ଏକାକ୍ଷର, ଯିଏ ବ୍ରହ୍ମ ଏକାକ୍ଷର ତା ଅଙ୍ଗରେ ଦ୍ୱାତ୍ରିଂଶ ଅକ୍ଷର ବା 32 ଅକ୍ଷର। ଯେଉଁ ଆମେ ନାମ ଭଜନ କରୁଛେ, ମହାମନ୍ତ୍ର ମହାନାମ, ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ।
ନାମ
ଯେଉଁ 16 ନାମ 32 ଅକ୍ଷର କହୁଛନ୍ତି, ସେ 16 ନାମ 32 ଅକ୍ଷର ସେ ବ୍ରହ୍ମ ଏକାକ୍ଷର ଦେହରୁ ଆସିଛନ୍ତି। ସେଇ 16 ନାମ ଆସି କଳ୍କୀରାମ ତୁମକୁ ଦେଲେ। ତା କଣ କଲେ? ଗୋଟିଏ ଅକ୍ଷରକୁ ଭଙ୍ଗେଇକି ତୁମକୁ 16 ଅଣା କରିକି ଦେଲେ। ଇଏ ପୁରୁଣା କାଳିଆ ପାଠ। ଗୋଟିଏ ଅକ୍ଷର ବା ଗୋଟିଏ ଟଙ୍କାକୁ ଭଙ୍ଗେଇକି ସେ 16ଟି ଅଣା କରିକି ତୁମକୁ ଦେଲେ, ତମେ ତାକୁ ମିଶେଇ ପାରୁନ। ଆମେ ତାକୁ କଣ କଲେ? ମିଶେଇ ପାରୁନେ। ଯେତେବେଳେ 16ଟି ନାମକୁ ମିଶେଇ ମିଶେଇ ଆମେ ପହଞ୍ଚିବା ସେ ବ୍ରହ୍ମ ଏକାକ୍ଷରଙ୍କ ପାଖରେ, ସେ ଗୋଟିଏ ଅକ୍ଷର ହେବେ। ସେ କ'ଣ ସେ ଅକ୍ଷରଟି ଯେଉଁଥିରୁ 16 ନାମ ଫେରିଲେ? ବହୁତ ମେଳାରେ ମୁଁ କହିଲିଣି ଯେ 16 ନାମ ଯେଉଁଥିରୁ ଫେରିଲେ, ଯେଉଁ ନାମ, ଯେଉଁ କଳ୍କୀରାମ ଯେଉଁ ନାମ ତତ୍ତ୍ୱଟି ଦେଲେ, ତା ନାମଟି ହେଲେ ଗୋଟିଏ ଅକ୍ଷର। ତା ଦେହରେ 16 ନାମ ଅକ୍ଷର, 16 ନାମ ବସିଛନ୍ତି। ଆମେ ବ୍ରହ୍ମାଣ୍ଡରେ ଖୋଜିଲେ ପାଇବାନି, ପିଣ୍ଡରେ ଖୋଜ। ପିଣ୍ଡରେ ସିନା ନାମଟା କ'ଣ ନା ପ୍ରଣବ, ଓଙ୍କାର। ମୁଖମଣ୍ଡଳକୁ ଓଙ୍କାର କୁହାଯାଏ। ମୁଖମଣ୍ଡଳକୁ ଆମର ଓଙ୍କାର କୁହାଯାଏ। ୟା ଦେହରେ 16ଟି ନାମ ରହିଲେ। ସେ 16ଟି ନାମ କିଏ ସେ ନା ହରେ ପରା ନନ୍ଦ ସାଧୁ ମୁଖରେ, ରାମ ରମା କନ୍ଦନ ମଧୁ ମଧୁ ନାସାରେ, କୃଷ୍ଣ ଦୀନ କାମ ନାମ ହେଲେ ଚକ୍ଷୁରେ, ଶ୍ୟାମ ଦାମ ରହିଲେ କର୍ଣ୍ଣରେ, ଧର୍ମ ବ୍ରହ୍ମ ରହିଲେ ଲଲାଟରେ, ମସ୍ତକରେ। ହରେ ରାମ କୃଷ୍ଣ ଶ୍ୟାମ ଏଇଠି ରହିଲେ, ପ୍ରଣବରେ ରହିଲେ 16 ନାମ 32 ଅକ୍ଷର। ସେଇ 16 ନାମ 32 ଅକ୍ଷର ଯେଉଁଥିରେ ରହିଲେ, ସିଏ ହେଲେ ବ୍ରହ୍ମ ଏକାକ୍ଷର। ସେଇ ଗୋଟିଏ ଅକ୍ଷରକୁ ସର୍ବଦା ଲୟ କର ବା ସର୍ବଦା ଲକ୍ଷ୍ୟ କର। ମହାପୁରୁଷ କହନ୍ତି, ଯିଏ ଲକ୍ଷ୍ୟ ଯୋଗରେ ମୋତେ ପାଇବ, ଅଲଗା ଆଡ଼େ କେବେ ମୋତେ ପାଇବୁ ନାହିଁ। କିଏ ନିରାକାର କହୁଛନ୍ତି, ଯାହାର ଲକ୍ଷ୍ୟ ଯୋଗ ଥିବ ସେ ମୋତେ ହିଁ ପାଇବ। ସର୍ବଦା କର୍ମ, ଯାହା କର୍ମ କରୁଛ କର, କର୍ମ କରିବାକୁ ମନା ନାହିଁ। ସଂସାରରେ କର୍ମ ମୂଳଟି ଅଟଇ। ସେ କହିଲେ, ମହାପୁରୁଷ କହିଲେ, ସଂସାରରେ କର୍ମ ମୂଳଟି ଅଟଇ, ଏଥୁ ନାହିଁ ଭକ୍ତି ଲେଶ। ସଂସାରରେ କର୍ମ ମୂଳଟି ଅଟଇ, ଏଥୁ ନାହିଁ ଭକ୍ତି ଲେଶ। କର୍ମର ଏଠି ପ୍ରାଣୀ ଆତଜାତ ହୁଅନ୍ତି ଉତ୍ପତ୍ତି ପ୍ରଳୟ ଦେଶ। କର୍ମ ଆମେ କରିଯିବା, ଜନ୍ମମରଣ ଚକ୍ରରେ ପଡ଼ିଯିବା। ଯେତେବେଳେ କର୍ମକୁ ଛାଡ଼ିକି ଆମେ ଅକର୍ମ କରିବା, ତେବେ ଆମେ ମୁକ୍ତି ପାଇବା ବୋଲି ମହାପୁରୁଷ କହୁଛନ୍ତି। ସେ ତାହେଲେ ସେ ଅକ୍ଷରଟି କ'ଣ ନା ଏକ ଅକ୍ଷର, ଏକ ଯୋଉ ଏକାକ୍ଷର, ସେଇ ହେଲେ ବ୍ରହ୍ମ ଏକାକ୍ଷର। ସେକୁ ଆମେ ଲକ୍ଷ୍ୟ କରିବା ବା ଲୟ ଯୋଗରେ ତାକୁ ଭଜନ କରିବା। ସେ କେମିତି କହୁଛନ୍ତି ନା, ଲକ୍ଷେ ଜପିଲେ ହେବ ସିଦ୍ଧ, ତାହାକୁ ନୋହିବ ପ୍ରମାଦ। ଲକ୍ଷେ ଜପିଲେ ହେବ ସିଦ୍ଧ, ତାହାକୁ ନୋହିବ ପ୍ରମାଦ। ଯଦି କାନ୍ତାନି ଦୂରେ ଯିବେ, ତା ପାଶେ ପଶି ନ ପାରିବେ। ଯଦି କାନ୍ତାନି ଦୂରେ ଯିବେ,
ତା ପାଶେ ପଶି ନ ପାରିବେ,
ତା ପାଶେ ପଶି ନ ପାରିବେ। କହୁଥିଲି ଅକ୍ଷୟ ଏକାକ୍ଷର ଲାଷ୍ଟ କ'ଣ କହିଥିଲେ ବାପା? ଯେ କେବଳ ନାମଟିକୁ ଲକ୍ଷ୍ୟ ରଖିଥିବ, କେବଳ ନାମଟିକୁ ତମେ, କାରଣ ତମେ ସେ ଯୋଗ ମାର୍ଗରେ ଯାଇପାରିବ ନାହିଁ, ପବନ ଟେକି ପାରିବ ନାହିଁ, ପବନକୁ ତ୍ରିକୁଟରେ ରଖିପାରିବ ନାହିଁ, ସେ ଯୋଗ ମାର୍ଗର କଥା। ତେଣୁକରି ସେଥିରେ ଆମେ ଗତି କରିପାରିବା ନାହିଁ। ତେଣୁକରି ତମକୁ ଗୋଟେ ଶ୍ରେଷ୍ଠ ପନ୍ଥା ବା ଶ୍ରେଷ୍ଠ ଉପାୟଟି ବତେଇଦେଲେ, ତମେ ନାମରେ ଲକ୍ଷ୍ୟ ରଖିଥିବ। ସେ କ'ଣ କହିଲେ? ଲକ୍ଷ୍ୟ ଜପିଲେ ହେବ ସିଦ୍ଧ। ଲକ୍ଷ୍ୟ ମାନେ କ'ଣ? ଲକ୍ଷେ ଥର ମାଳା ଗଣିକି ରଖିବା କଥା କହୁନାହାନ୍ତି। ଲକ୍ଷ୍ୟରେ ତାକୁ ଜପ କରିଥିବ, ଯାହାର ଲକ୍ଷ୍ୟ ତା ଉପରେ ସର୍ବଦା ଥିବ, ହଳ କରୁଥାଉ ତା ଲକ୍ଷ୍ୟ ଥିବ, ସେଇ ଏକାକ୍ଷର ଯାହା କରୁଥାଅ, ଲକ୍ଷ୍ୟଟା ଯଦି ତାଙ୍କ ଉପରେ ଥିବ ତାହେଲେ ତମେ ସିଦ୍ଧ ହେଇଯିବ।
ଯାହା କରୁଥା।
ତମ ପାଖରେ ଯୋଗିନୀ କାନ୍ତାନୀ ମାନେ ପଶି ପାରିବେ ନାହିଁ ବୋଲି ମହାପୁରୁଷ କହୁଛନ୍ତି, ବା ସେ ନିରାକର ଯିଏ ଶୂନ୍ୟ ବ୍ରହ୍ମ, ଯିଏ କଳ୍କୀରାମ, ସେ କହୁଛନ୍ତି। ପୁଣି କ'ଣ କହୁଛନ୍ତି? ଏମନ୍ତେ ଜପ ଯେ କରଇ, ଯମକୁ ତାର